ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବେ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓଟି ବହୁତ ଦିନ ହେଲା ବନ୍ଦ ଥିଲା, ତେଣୁ ଆପଣଙ୍କର ସ୍ନେହ ଶ୍ରଦ୍ଧା ସମ୍ମାନ ଯୋଗୁଁ ପୁଣି ଆମେ ଆଉଥରେ ଭିଡ଼ିଓଟିକୁ ଆରମ୍ଭ କରୁଛୁ। ତେଣୁ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ଅନୁଭବ ବି କରନ୍ତୁ ଯେ ଆଜି ଆମେ ଜାଣିବା ଯେ ମନୁଷ୍ୟର 84 ଜନ୍ମର ଅଦ୍ଭୁତ କାହାଣୀ, ତା ବିଷୟରେ ଆମେ କିଛି ଜାଣିବା। ତେଣୁ ମନୁଷ୍ୟ ପ୍ରଥମେ ସତଯୁଗ ଭାରତର ଥିଲା, ସେଇଠି ମଣିଷ ଦେବୀ ଦେବତା ହେଇକି ରହିଥିଲା। ସମସ୍ତଙ୍କର ଭାଷା ଗୋଟେ ପ୍ରକାର ଥିଲା, ଗୋଟେ ମତ ଥିଲା, ବସୁଧା ଗୋଟେ କୁଟୁମ୍ବ ହେଇକି ରହିଥିଲା, ଯେଉଁଠିକି ବିଶ୍ୱ ମହାରାଜା ଶ୍ରୀ ନାରାୟଣ, ବିଶ୍ୱ ମହାରାଣୀ ଶ୍ରୀ ଲକ୍ଷ୍ମୀ ସେଠି ସେ ରାଜଗାଦିରେ ବସିକି ରାଜ୍ୟ ଚଳାଉଥିଲେ। ସମସ୍ତଙ୍କର ଆୟୁଷ 150 ବର୍ଷ ଥିଲା। ବାଘ ଗାଈ ଗୋଟେ ଘାଟରେ ପାଣି ପିଉଥିଲେ, ଘିଅ କ୍ଷୀର ନଦୀ ଭାସୁଥିଲା, ଇଲେକ୍ଟ୍ରିକ୍ ନଥିଲା, ମୋବାଇଲ ନଥିଲା, ପୋଷ୍ଟ ଅଫିସ୍ ନଥିଲା, ଥାନା ନଥିଲା, ମନ୍ଦିର ନଥିଲା। ଅତି ସୁନ୍ଦର ଜଙ୍ଗଲ ପାହାଡ଼ ଭରପୁର ଥିଲା, ଅଗରବତୀର ଆବଶ୍ୟକ ନଥିଲା, ବିଭିନ୍ନ ପ୍ରକାର ଫଳ ଫୁଲ ବୁଡ଼ି ଜଙ୍ଗଲ ପାହାଡ଼ ଭରପୁର ଥିଲା ସେଇ ସତଯୁଗ ଭାରତରେ। ଯେଉଁ ଭାରତରେ ହୀରା ଲୀଳା ମୋତିମାଣିକର ଖଣି ଥିଲା, ଦିନ ସେଠି ଅନ୍ଧାର ରାତି ନଥିଲା, ସଦାବେଳେ ଦିନ ଥିଲା। ସେ ଦୁନିଆରେ ମଣିଷମାନେ ନର ନାରାୟଣ ନାରୀ ଲକ୍ଷ୍ମୀ ହେଇକରି ସେଠି 8 ଥର ଜନ୍ମ ନେଲେ। ତାପରେ ସତ୍ୟଯୁଗ ଭାରତରେ, ଯେଉଁ ଭାରତରେ ମାନେ ତାକୁ ଯାହାକୁ ସ୍ୱର୍ଗ ବୋଲି କୁହାଯାଉଥିଲା, ଯେଉଁଟାକି ପରମାତ୍ମାଙ୍କର ରଚିତ ଦୁନିଆ, ସେ ଦୁନିଆରେ ମଣିଷମାନେ ସୁଖ ଶାନ୍ତିରେ ଜୀବନ ବିତାଉଥିଲେ। ସମସ୍ତେ ସତ୍ୟବାସୀ ଥିଲେ, 16 କଳାରେ ସମ୍ପନ୍ନ ଥିଲେ, ସର୍ବଗୁଣରେ ସମ୍ପନ୍ନ ଥିଲେ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ହେଇକରି ମଣିଷମାନେ ସବୁ ସେଠି ବସବାସ କରୁଥିଲେ। ତାପରେ ସତ୍ୟଯୁଗ 16 କଳା ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ 2 କଳା କମିଗଲା, ସେଠି ହେଲା 14 କଳା। 14 କଳାରେ ରାମ ସୀତା ହେଇଗଲେ। ସେଠି ସତ୍ୟ ତ୍ରେତୟାରେ କୁ ସତ୍ୟ ତ୍ରେତୟାକୁ ରାମରାଜ୍ୟ ବୋଲି କୁହାଯାଏ। ଯେଉଁ ଭାରତବର୍ଷରେ ସତ୍ୟ ଆଉ ତ୍ରେତୟା ଯୁଗ ତାକୁ ସ୍ୱର୍ଗ ବୋଲି କୁହାଯାଏ, ରାମରାଜ୍ୟ ବୋଲି କୁହାଯାଏ, ସେଠି ରାବଣ ନଥିଲା, ମାୟା ନଥିଲା, ସମସ୍ତେ ଜୀବନ ଅତି ସୁଖ ଶାନ୍ତିରେ କଟୁଥିଲା। ତାପରେ ସେଠି ତ୍ରେତୟା ଯୁଗରେ ମଣିଷ 12 ଥର ଜନ୍ମ ହେଲା, ସତ୍ୟ ଯୁଗରେ 8 ଥର, ତ୍ରେତୟାରେ 12, 20 ଜନ୍ମ ନେଇଗଲା ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗ ଆସିଲା, ଏଠି 16 କଳାଟା ହେଲା 14 କଳା ତ୍ରେତୟାରେ, ଦ୍ୱାପର ହେଲା 8 କଳା, ଟଙ୍କାଟା 8 ଅଣା ହେଇଗଲା। ସେଠି ମଣିଷମାନଙ୍କର ବୁଦ୍ଧି ବାମମାର୍ଗୀ ହେଇଗଲା, ମାନେ ଆଉ ସମୟ ସେଠୁ ମାୟା ରାବଣ ଆସିକି ପହଞ୍ଚିଗଲା। ମଣିଷ ପୂଜ୍ୟ ଥିଲା ସତ୍ୟ ତ୍ରେତୟାରେ, ଯେ ଦ୍ୱାପର ଯୁଗ ଆସି ପହଞ୍ଚିଲା, ସେଠି ପୂଜା ଆରମ୍ଭ ହେଲା। ରାଜା ବିକ୍ରମାଦିତ୍ୟ ସୋମନାଥରେ ସୋମନାଥ ମନ୍ଦିର ତିଆରି କରିକି ସେଠି ପୂଜା ଆରମ୍ଭ କଲେ, ହୀରାରେ ଶିବଲିଙ୍ଗ କରିକି। ଯେଉଁ ମନ୍ଦିରକୁ ଏତେ ହୀରା ଲୀଳା ମୋତି ମାଣିକ ଥିଲା, ଯେଉଁ ମନ୍ଦିରରୁ ମାମୁଦ 17 ଥର ଲୁଣ୍ଠନ କଲେ, ତଥା ସେ ମନ୍ଦିରରୁ ସେ ଚୋରି କରିକି ନେଇପାରିଲେନି। ଏତେ ହୀରା ଲୀଳା ମୋତି ମାଣିକ ଖଞ୍ଜା ହେଇଥିଲା। ହୀରାର ଶିବଲିଙ୍ଗ ବସିକିରି ରାଜା ବିକ୍ରମାଦିତ୍ୟ ସୋମନାଥରେ ସୋମନାଥ ମନ୍ଦିରରେ କ'ଣ ଶିବଙ୍କର ପୂଜା ଆରମ୍ଭ କରେ। ପ୍ରଥମ ମନ୍ଦିର ହେଲା ସାରା ପୃଥିବୀରେ, ତା ପୂର୍ବରୁ ମନ୍ଦିର ନଥିଲା। ତାପରେ ଆସ୍ତେ ଆସ୍ତେ ଯେଉଁ ରାଧାକୃଷ୍ଣ ଥିଲା, ସେ ରାଧାକୃଷ୍ଣର ଫଟୋ ଦେଖିକିରି କ'ଣ କଲା, ତାକୁ ପୂଜା କଲା। ଯେ ସେ ଭାବିଲା ମଣିଷ କ'ଣ କଲା, ଗିରିଗୋବର୍ଦ୍ଧନ ପାହାଡ଼ ଗୋଟେ ଆଙ୍ଗୁଳିରେ ଟେକିଦେଲା, ମଣିଷ ତାର କରିପାରିବନି, ସେ କୃଷ୍ଣଙ୍କ ଭଗବାନ, ତାଙ୍କେ ତ ନାହାନ୍ତି, ତାଙ୍କର ଫଟୋ ରଖି ପୂଜା କଲା। ଆଉ କେତେଦିନ ଯିବା ପରେ ଯେଉଁ ରାଧାକୃଷ୍ଣ ହେଇକିରି ମାନେ ସତ୍ୟ ଯୁଗରେ ଥିଲା, ତ୍ରେତୟା ଯୁଗରେ ରାମ ସୀତା ହେଇଥିଲା, ସେ ରାଧାକୃଷ୍ଣଙ୍କର ଫଟୋ ରଖି ପୂଜା କଲା। ସେ ଆଉ ନାହାନ୍ତି। ରାମଚନ୍ଦ୍ର ରାମ ସୀତା ସେ ଆଉ ନାହାନ୍ତି, ତାଙ୍କର ଫଟୋ ରଖି ପୂଜା କଲା। ତାଙ୍କର ମାଟିର ମୂର୍ତ୍ତି ଦେଇକି ପୂଜା କଲା, ବା ପ୍ଲାଷ୍ଟର ବାଇସରେ ପୂଜା କଲା, ବା ପିତ୍ତଳ ମୂର୍ତ୍ତି ରଖି ପୂଜା କଲା। ପୂଜ୍ୟରୁ ପୂଜାରୀ ହେଇଗଲା। ତାପରେ କ'ଣ ହେଲା ନା ଦ୍ୱାପର ଯୁଗରେ କ'ଣ ହେଲା ନା 8 ଥର ଜନ୍ମ ନେଲା। ସତରେ ମାନେ 12 ଥର, ତ୍ରେତାରେ 8 ଥର, ଦ୍ୱାପରେ 21 ଥର ଜନ୍ମ ହେଲା। ଏମିତି 21 ଥର ଜନ୍ମ ନେଇସାରିଲା ପରେ କ'ଣ ହେଲା ନା ଆସ୍ତେ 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 ବ୍ରହ୍ମଚର୍ଯ୍ୟ ନଷ୍ଟ ହେଲା ମଣିଷର, ବୁଦ୍ଧିରେ ସ୍ମରଣ ଶକ୍ତି ରହିଲାନି, କିଛି ସେ ଜାଣିପାରିଲାନି। ତାପରେ ସେଠୁ କ'ଣ କଲା ନା ଲେଖନ ଆରମ୍ଭ କଲା। କାଗଜ କଲମ କିଛି ନଥିଲା। ହେ ମୋର ଭକ୍ତ ବନ୍ଧୁ, ବିଶ୍ୱବନ୍ଧୁ, ଧ୍ୟାନ ସେ ଶୁଣନ୍ତୁ। କାଗଜ କଲମ ନଥିଲା, କାଗଜ ବାହାରି ନଥିଲା, କଲମ ସିଆଇ ଡଟ୍ ପେନ୍ କିଛି ନଥିଲା। ତାଳପତ୍ରରେ କ'ଣ ଲୁହା ମୁଣ୍ଡରେ ଲେଖୁଥିଲେ। ତାପରେ ଲେଖା ଲେଖାଇ ଆରମ୍ଭ ହେଲା। ସେଠି ପୁରାଣ ଶାସ୍ତ୍ର, ବେଦ ଉପନିଷଦ ସବୁ ଆରମ୍ଭ ହେଲା ତ୍ରପ ଯୁଗରୁ, ଦ୍ୱାପର ଯୁଗରୁ। ତାପରେ ଦ୍ୱାପର ଯୁଗରେ ସତ ହେଲା ସୁବର୍ଣ୍ଣ ଯୁଗ, ତ୍ରେତା ହେଲା ରୌପ୍ୟ ଯୁଗ, ଯେଉଁଠିକି ରୂପା ଟଙ୍କା ବି ଚାଲୁଥିଲା।
ସତ୍ୟ ଯୁଗରେ ସୁନା ମୋହର ଚାଲୁଥିଲା, ଦ୍ୱାପର ଯୁଗରେ ତମ୍ବା ପଇସା ମଧ୍ୟ କେତେ ଦିନ ଚାଲିଲା, ଆପଣ ଜାଣିଛନ୍ତି। ଏ ଗପ ନୁହେଁ, ନିରାଟ ସତ୍ୟ। ତାପରେ ସେଠି ମାନେ ରଜ ପ୍ରଧାନ ହେଇଗଲା, ସତ ପ୍ରଧାନ ସତ ଗୁଣ ଦ୍ୱାପରେ ରଜ ପ୍ରଧାନ ହେଇଗଲା। ଯେତେବେଳେ ରଜ ପ୍ରଧାନ ହେଇଗଲା, ବୁଦ୍ଧି କ'ଣ ହେଲା? ରଜ ପ୍ରକୃତି ଆଡ଼ୁ ହେଇଗଲା। ସମସ୍ତେ ପୂଜାରୀ ହେଇଗଲେ, ପୂଜ୍ୟରୁ ପୂଜାରୀ ହେଇଗଲେ, ନିଜ ଫଟୋକୁ ନିଜେ ରଖି ପୂଜା କଲେ। ତାପରେ ଆସିଲା କଳିଯୁଗ। କଳିଯୁଗରେ କ'ଣ? ସତ୍ୟରେ ହେଲା 16 କଳା, ତ୍ରେତାରେ ହେଲା 14 କଳା, ଦ୍ୱାପରେ ହେଲା 8 କଳା, କଳିଯୁଗରେ ଶୂନ କଳା। ଆଉ କାହା ପାଖରେ କିଛି କଳା ନାହିଁ। 16 କଳାରୁ ଗୋଟେ କଳା ବି ନାହିଁ, ସର୍ବଗୁଣରୁ ଗୋଟେ ଗୁଣ ବି ନାହିଁ, ସମ୍ପୂର୍ଣ୍ଣ ନିର୍ବିକାରରୁ ସମ୍ପୂର୍ଣ୍ଣ ବିକାରଗ୍ରସ୍ତ ହେଇଗଲା। କଳି ଯୁଗରେ କଳା ଶୂନ। ସେଠୁ କ'ଣ ହେଲା ନା, ଦ୍ୱାପର ଯୁଗରେ ନିଜକୁ ନିଜେ ପୂଜା କରୁଥିଲା, ଫଟୋ ରଖି ପୂଜା କରୁଥିଲା। କଳି ଯୁଗ ଆସିଲା, ପାଞ୍ଚ ତତ୍ତ୍ୱ ପୂଜା କଲା, ନିଆଁ ପୂଜା କଲା, ମାଟି ପୂଜା କଲା, ପଥର ପୂଜା କଲା, ଯାହାକୁ ଦେଖିଲେ ଗଛ ପୂଜା କଲା। ସେ ପାଠ ଭାଗବତ ପଢ଼ୁଛି, କାଠ ପାଷାଣ ଲୌହ ଲତା, ଆରେ ଏସବୁ ଅଜ୍ଞାନ ଦେବତା, ଆରେ ଏହାଙ୍କ ଦେହେ ଜ୍ଞାନ ନାହିଁ, ଆରେ ମାନେ ଅଜ୍ଞାନୀ ଅଟଇ। ହରି ବୋଲ। ତେଣୁ ଭାଗବତ ପଢ଼ୁଛି, କାଠ ପାଷାଣ ଲୌହ ଲତା ସବୁ କହୁଛି, ଇଆଡ଼େ ଗଛ ପୂଜା କରୁଛି, ମୂର୍ତ୍ତି ପୂଜା କରୁଛି, ମାଟି ପୂଜା କରୁଛି। ତାର ଗଛ ପୂଜା କରିକି, ମାଟି ପୂଜା କରିକି ମଣିଷ ପୂଜାରୀ ମାନେ ଭ୍ରଷ୍ଟାଚାରୀ ପୁରା ହେଇଗଲା। ତାପରେ କ'ଣ କରୁଛି ଯେ ଭ୍ରଷ୍ଟାଚାରୀ ହେଇଗଲା, ସେତେବେଳେ ସେ ମାନେ ଅଧର୍ମ ବହୁତ ବଢ଼ିଗଲା। ତ ସାଧୁମାନେ ଧର୍ମ ସ୍ଥାପନ କରୁଛନ୍ତି, ତାଙ୍କ ପାଖରେ ସାଧୁତା ନାହିଁ। ଅଶାନ୍ତି ଦୁନିଆରେ ବହୁତ ବଢ଼ିଗଲା। କିନ୍ତୁ ସେ ଶାନ୍ତି ପାଇଁ ଶାନ୍ତି ସମ୍ମିଳନୀ କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଶାନ୍ତି ନାହିଁ। ଏମିତି ହେଉଛି କ'ଣ ନା, ଦୁନିଆରେ ଯେଉଁ ଭାରତ ପୁଣ୍ୟ ଥିଲା, ଯେଉଁ ଭାରତ ଧନଶାଳୀ ଥିଲା, ଯେଉଁ ଭାରତ ଶକ୍ତିଶାଳୀ ଥିଲା, ସେ ଭାରତ ଆଜି ଭିକାରୀ ହେଇଯାଇଛି। ଯେ ଅନ୍ୟ ଦେଶରେ କିଛି ପଇସା ଦାନ କଲେ ଭାରତ ଆଜି ଭରଣ ପୋଷଣ ହେଉଛି। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଧ୍ୟାନ ସେ ଶୁଣନ୍ତୁ ଯେ ସେଇ ପରମପିତା ପରମାତ୍ମା ବର୍ତ୍ତମାନ ଠିକ୍ ସେ ଗୀତାର ମହାବାକ୍ୟ ଅନୁସାରେ ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧନಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠିକ୍ ସେଇ ଧର୍ମଗ୍ଲାନି ସମୟରେ ନିରାକାର ଶିବ ପରମପିତା ପରମାତ୍ମା, ଏହି ସମୟରେ କୁହାଯାଏ ମହାଶିବରାତ୍ରି। ବର୍ତ୍ତମାନ ଅଜ୍ଞାନ ଅନ୍ଧକାର ରାତି, ଚାରିଆଡ଼େ ତିମିର ରାତି, ଅଜ୍ଞାନ ରାତି ଘୋଟି ଯାଇଛି। ଏତିକି ବେଳେ ପରମପିତା ପରମାତ୍ମା ପରମ ଧାମରୁ ଆସି ଆମମାନଙ୍କୁ କ'ଣ କରୁଛନ୍ତି ନା ସତ୍ୟ ଗୀତା ଜ୍ଞାନ ଦେଉଛନ୍ତି। ଯେଉଁ ଗୀତା ଜ୍ଞାନ ଦ୍ୱାରା ମଣିଷ ଉତ୍ଥାନ ହେବ, ପତନରୁ ପୁଣି ଉତ୍ଥାନ ହେଇ ହେଇ ସେ ଆସ୍ତେ ଆସ୍ତେ ଧୀରେ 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 ତା'ର କଳା ଚଢ଼ି ଚଢ଼ିଯିବ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନେ ଅନୁସନ୍ଧାନ କରନ୍ତୁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆପଣମାନେ ମଣିଷରୁ ସୁଲଭ ମଣିଷ ହୋଇପାରିବେ, ନରରୁ ନାରାୟଣ ହୋଇପାରିବେ। ଏ ଯେଉଁ ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞ ଚାଲିଛି, ଏ ଯଜ୍ଞରେ ଆପଣମାନେ କ'ଣ ଆହୁତି ଦିଅନ୍ତୁ ପାଞ୍ଚ ବିକାରକୁ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ପାଞ୍ଚ ବିକାରରେ ଆହୁତି ଦେଲେ ନର ନାରାୟଣ ହେବ, ନାରୀ ଲକ୍ଷ୍ମୀ ହେଇକି ପୁଣି ସେ ପରମାତ୍ମାଙ୍କର ସ୍ଥାନକୁ ଯାଇକି ପହଞ୍ଚି ପାରିବ। ଆଚ୍ଛା, ଓମ୍ ଶାନ୍ତି।